ନମସ୍କାର, ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଆଦିଆ ଏବଂ ଚଟପଟା ବାଇଗଣ ଭର୍ତ୍ତା। ରେସିପିଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଁ ଆକୁ ନୂଆ ଉପାୟରେ ବନେଇଛି, ଏଥିରୁ ଗୋଟେ ସ୍ମୋକି ଫ୍ଲେଭର୍ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ରେସିପି। ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ଏବେ ତାକୁ ଛୁରୀରେ ଆମେ ଟିକେ ଟିକେ ମଝିରୁ ଏଇଭଳି ଭାବରେ ଚାରିପଟୁ କାଟି ନେବା। ତାକୁ ପୁରା କାଟିବାନି। ଏବେ କାଟିଥିବା ଜାଗାରେ ଆମେ କଞ୍ଚା ଲଙ୍କା ଏବଂ ରସୁଣ ପୂରେଇବା। କଞ୍ଚା ଲଙ୍କା ଏବଂ ରସୁଣ ପୂରେଇ ତାକୁ ଆମେ ପୋଡ଼ିଲେ ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ସ୍ମୋକି ଫ୍ଲେଭର୍, ବହୁତ ସୁନ୍ଦର ଲାଗିବ ଟେଷ୍ଟ ମଧ୍ୟ। ଆପଣ ଏଇଭଳି ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ରସୁଣ ଏବଂ କଞ୍ଚା ଲଙ୍କା ମୁଁ ଏଥିରେ ପୂରେଇଦେଲି। ଏବେ କିଛି ତେଲ ନେଇ ଆମେ ବାଇଗଣର ଚାରିପଟେ ଏଭଳି ଭାବରେ ଲଗେଇଦେବା। ତେଲ ଲଗେଇଲେ ବାଇଗଣ ଶୀଘ୍ର ପୋଡ଼ି ଯାଇଥାଏ ଏବଂ ବହୁତ ସଫ୍ଟ ମଧ୍ୟ ହୋଇଥାଏ। ଏବେ ଦେଖନ୍ତୁ, ଚାରିପଟେ ମୁଁ ଏଇଭଳି ଭାବରେ ତେଲ ଲଗେଇଦେଲି। ଏଠି ମୁଁ ଗୋଟେ ଟମାଟୋ ମଧ୍ୟ ନେଇଛି। ଟମାଟୋକୁ ମଧ୍ୟ ଆମେ ପୋଡ଼ିବା ବାଇଗଣ ସହିତ। ଏବେ ଦେଖନ୍ତୁ, ଆମେ ବାଇଗଣକୁ ପ୍ରଥମେ ପୋଡ଼ି ନେବା। ଏଠି ମୁଁ ଗ୍ୟାସ୍ରେ ବାଇଗଣକୁ ପୋଡ଼ୁଛି। ଦେଖନ୍ତୁ, ଏଭଳି ଭାବରେ ଏହାର ଗୋଟେ ସାଇଡ଼୍ ହେଇଗଲାଣି। ଏଭଳି ଭାବରେ ଚାରିପଟୁ ଆମକୁ ବୁଲେଇକି ପୋଡ଼ିବାକୁ ପଡ଼ିବ। ଆମର ବାଇଗଣ ପୋଡ଼ା ସରିଲାଣି। ଏବେ ଆମେ ଟମାଟୋକୁ ପୋଡ଼ି ନେବା। ମୁଁ ଏଠି ଗୋଟେ ଟମାଟୋ ପୋଡ଼ିଛି। ଆପଣ ଚାହିଁଲେ ଆଉ ଗୋଟେ ଟମାଟୋ ମଧ୍ୟ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଏଇ ଟମାଟୋ ବହୁତ ଖଟା ବୋଲି ମୁଁ ଗୋଟେ ୟୁଜ୍ କରିଛି। ଏବେ ବାଇଗଣରୁ ଆମେ ସବୁ ଚୋପା କାଢ଼ି ନେବା। ଟମାଟୋ ଏବଂ ବାଇଗଣରୁ ମୁଁ ଚୋପା ଏଭଳି ଭାବରେ କାଢ଼ି ନେଲି। ଆପଣ ପୋଡ଼ି ସାରିଲା ପରେ ବାଇଗଣକୁ ପାଣିରେ ପ୍ରଥମେ ପକାଇ ନେବେ, କାରଣ ଯେଉଁମାନଙ୍କର ବାଇଗଣରେ ଏଲାର୍ଜି ଥାଏ, ସେମାନେ ଏମିତି ପାଣିରେ ପକାଇ ଖାଇଲେ ବାଇଗଣର ଏଲାର୍ଜି ଅଂଶଟା କଟିଯାଇଥାଏ। ଏବେ ଦେଖନ୍ତୁ, ବାଇଗଣ ବହୁତ ସଫ୍ଟ ହେଇଯାଇଛି। ପୋଡ଼ି ସାରିଲା ପରେ ତାକୁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ଆମେ ଏଇଭଳି ଛୋଟ ଛୋଟ କରିକି ଏମିତି କାଟିଦେବା। ଏବେ ଦେଖନ୍ତୁ, ଏଭଳି ଭାବରେ ମୁଁ କାଟିନେଲି। ଟମାଟୋକୁ ମଧ୍ୟ ଛୋଟ ଛୋଟ କରି ଏଭଳି କାଟି ନେବା, ଯେଉଁ ଟମାଟୋ ଆମେ ପୋଡ଼ିକି ରଖିଥିଲେ। ବାଇଗଣ ଟମାଟୋକୁ ଆମେ ଏବେ କାଟି ସାରିଲେ। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଆମର ତାତିଗଲାଣି। ଏବେ ଏଥିରେ ଆମେ ଦେବା 1 ଚାମଚ ଜିରା, ହାଫ୍ ଚାମଚ ପଞ୍ଚ ଫୁଟଣ। ଏବେ ଫୁଟଣ ଏବଂ ଜିରା ଭଲ ଭାବେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଦେବା କଟା ପିଆଜ। ମୁଁ 2ଟି କଟା ପିଆଜ ନେଇଛି। ପିଆଜକୁ ଏଭଳି ଭାବରେ ସରୁ ସରୁ କରି ମୁଁ କାଟି ନେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା ଆମେ। ଏବେ ଆମେ ଏଥିରେ ଦେବା 1 ଚାମଚ ଅଦା ରସୁଣ ଛେଚା। ଆପଣ ଛେଚା ଅଦା ରସୁଣ ହିଁ ନେବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ପେଷ୍ଟ ନେବେ ନାହିଁ। ଏବେ ଆମେ ଏଥିରେ ଦେବା 1 ଚାମଚ ଲଙ୍କା ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର। ଏବେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ କିଛି କସୁରୀ ମେଥି ଦେଉଛି, ତା'ର ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବଂ ଏବେ ଏଥିରେ 1 ଚାମଚ ଗରମ ମସଲା ଦେବା। ଏବେ ଯେଉଁ ଟମାଟୋ ଏବଂ କଞ୍ଚା ଲଙ୍କା ଏବଂ ରସୁଣକୁ ଆମେ ପୋଡ଼ି ରଖିଥିଲେ, ଏଥିରେ ପକାଇବା। ତାକୁ ଭଲ ଭାବରେ ଏଭଳି ଭାବରେ ମିକ୍ସ କରିନେବା। ଏବେ ଦେବା 1 ଚାମଚ ଲୁଣ। ଏବେ ଆମେ ଏଥିରେ ବାଇଗଣକୁ ପକାଇବା। ବାଇଗଣକୁ ପକାଇ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ୟାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଆମେ ଏଇଭଳି ଭାବରେ ମସଲା ସହିତ ଭାଜି ନେବା। ଏବେ ବାଇଗଣ ଭର୍ତ୍ତା ଆମର ପ୍ରସ୍ତୁତ ହୋଇସାରିଲାଣି। ଏବେ ଲାଷ୍ଟରେ ଆମେ ଏଥିରେ ଦେବା କିଛି କଟା ଧନିଆ ପତ୍ର। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ପ୍ଲେଟ୍କୁ କାଢ଼ି ନେବା ବାଇଗଣ ଭର୍ତ୍ତା। ଆପଣ ଏଇଭଳି ଉପାୟରେ ବାଇଗଣ ଭର୍ତ୍ତା ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ ଏହାର ଟେଷ୍ଟ। ଆପଣ ୟାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି। ଏହାର ଗୋଟେ ସ୍ମୋକି ଫ୍ଲେଭର୍ ଆସିବ, ଯେଉଁ କଞ୍ଚା ଲଙ୍କା ଏବଂ ରସୁଣ ଟମାଟର ଯେଉଁ ସ୍ମୋକି ଫ୍ଲେଭର୍ ଆପଣ ଖାଇଲେ ଜାଣିପାରିବେ। ତେବେ ଭିଡ଼ିଓଟି ପସନ୍ଦ ଲାଗିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।